24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁଇବା ସମ୍ଭାବନା। ପ୍ରଭାବରେ 48 ଘଣ୍ଟା ଅତି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟି ପାଇଁ ବର୍ଷା ଆଲର୍ଟ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବଡ଼ପଡ଼ାରେ ଅଭାବନୀୟ ଘଟଣା। ଖଟିଆରେ ନଦୀ ପାର ହେଲେ ପ୍ରସୂତି। ବଂଶଧାରା ନଦୀରେ ପୋଲ ନଥିବାରୁ ଘଡ଼େଇପେଟା ସାହିରୁ ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। କରଞ୍ଜିଆ କାଶୀପୁରରୁ ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଉଦ୍ଧାର ସମସ୍ତ 52 ଗୋରୁଙ୍କୁ କରଞ୍ଜିଆ ଗୋଶାଳାକୁ ହସ୍ତାନ୍ତର। ଚଢ଼େଇ ଭୋଳରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ସୂଚନା। ଯୁକ୍ତ 3 ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଅକ୍ଟୋବର 27ରୁ ନଭେମ୍ବର 3 ମଧ୍ୟରେ ନାମଲେଖା। ରାଜ୍ୟରେ 1029 କଲେଜର 1,23,104 ସିଟ୍ ପଡ଼ିଛି ଖାଲି। ଧରାପୃଷ୍ଠରେ ମା ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ବିରାଜିବେ ମା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏପଟେ ଶକ୍ତିପୀଠରେ ମହାସପ୍ତମୀ ଚାଲିଛି ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। କରୋନା ସହ ବର୍ଷା ପାଇଁ ପୂଜା ମାହୋଲ ଫିକା।